ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। ଏମାନେ ସବୁବେଳେ ଥିସନ୍ ଆଉ ମଝିରେ ଟିକେ ଏନ୍ତା ଖାଲି କରିଦେସନ୍, କଥା ହେଲା କିଛି ଟିକେ କଥା ତ ଲାଗିଦିଅ। ବାପା ଆସିଛନ୍, କେନ୍ତା ଲାଗୁଛି ଟିକେ କହିଦିଅ।
କେନ୍ତା ଲାଗୁଛେ ଗା? ବଢିଆ ଲାଗୁଛେ। ଆଉ ଟିକେ ଜଣେ ଆସିଲେ ବଢିଆ ଲାଗ୍ସି।
ଆକ୍ଚୁଆଲି ସତ କଥା। ତ ଏଇଟା ଆମେ ଘରକେ ଆସିକିନା ପହଞ୍ଚି ଗଲୁନ। ଏଇଟା ରାତି ସମୟରେ, ରାତି କହିଲେ ବି ବେଶୀ ନି, 7:30 ହେଇଛେ ଏଇଟା। ଆଉ ବାହାରୁ ଟିକେ ଆମେ ସାମାନ ପତ୍ର ସବୁ ଘିନା ଘିନା କରିକିନା ଆନିଛୁ, ବାପାଙ୍କର ଲାଗି ଗୋଟେ ବଢ଼ିଆ କିଛି ଗୋଟେ ବନାମୁ ବୋଲିକିନା। ତ ସବୁନୁ ପହିଲେ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ନି ଭୁଲବେ। ଭିଡ଼ିଓ ଭଲ ଲାଗୁଛି ମାନେ ଲାଇକ୍ ଆଉ କମେଣ୍ଟ ବି କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ମୁଇଁ ପୁରା ହେତ୍କି ବେଲୁ ଯାଇକିନା ବାହାରେ ୱେଟ୍ କରି କରିକିନା ଥକି ଯାଇଛେ ନା, ଆଉ ପୁରା ସେ ହେଇଯାଉଛେ ନା, ବସି ବସି ବି ଥକି ଯାଇଛେ। ଏମାନେ ତ ଭିତରକେ ଢୁକି ଗଲେ କହ, ମୁଇଁ ୱେଟ୍ କରି କରିକିନା ପାଗଲ ହେଇଯାଇଛେ। ତ ଠିକ୍ ଅଛି, ଚାଲ କାଣା କାଣା ପ୍ରିପାରେସନ୍ କରୁଛୁ। ଆଉ ବାପା ଟିକେ ପହଞ୍ଚିଛନ୍, ସକାଳୁ ବାହାରିଥିଲେ ନା ଘରୁ, ତ ଗଧା ବୁଡ଼ା କରୁଛନ୍। ତାରପରେ ଫେର୍ ବାପା ବି ଭିଡ଼ିଓରେ ଆସିବେ। ଆଉ ବାପାଙ୍କ ଲାଗି ଗୋଟେ ବଢ଼ିଆ ବଢ଼ିଆ ଡିଶ୍ଟେ ବନାମୁ ବୋଲିକିନା ଆଜି
ଆଜି ତୁଇ ବନାବୁ।
ଘିନା କିନା କରିକିନା ସାମାନ ଆଣିଛୁ। ତ କାଣା କାଣା ଆଣିଛୁ, କାଣା କାଣା ବନଉଛୁ, ଚାଲନ୍ତୁ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ହୋ ଆପଣମାନକେ ବଢ଼ିଆ ଲାଗ୍ବା। ବାବା ଗୋଟେ ଇଏ ଦରକାର। ବାପା, ତୁମଲା ଇଏ କିଛି ଦରକାର ପାଲଟବାର ଲାଗି? ନାଇଁ ଲାଗେ।
ବାପା ଆସିଛନ୍ତି ବୋଲେ କାଣା ସ୍ପେଶାଲ ବନା ହଉଛି କି?
ହଁ, ଆଜି ବହୁତ କିଛି ସ୍ପେଶାଲ ବନା ହବା।
ବହୁତ କିଛି, ବହୁତ କିଛି ନା କିଛି ନିଆ ନିଅ।
ବହୁତ କିଛି ପହଲେ ଆସି ନନଭେଜରେ ବହୁତ କିଛି है ନା।
ହୁଁ।
ନନଭେଜରେ ଅଛି ଚିଙ୍ଗୁଡ଼ି, ଆଉ ତା ସାଙ୍ଗେ ଆଉ ଗୋଟେ ଜିନିଷ ଅଛି, ଦେଖ ଦେଖ, ଏଇଟା ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଚିହ୍ନିଛ ତ କି ନି ଚିହ୍ନ ତମେ? ଆଉ ଏଇଟା ଅଛି ଆମ ଛୋଟିଆ ଛୋଟିଆ ମାଛ, ଗାଁ ଗହଳିର ମାଛ। ହେଣୁଆ କଲେ ଭଲ ଲାଗେ ନା ବାପା? ଚିଙ୍ଗୁଡ଼ି ଆଉ ମାଛ ଦୁଇଟା ଫ୍ରାଏ କରିକିନା ସାଇଡ଼୍ ଦେଇଛେ। ଚିଙ୍ଗୁଡ଼ିଟା ଗ୍ରେଭି ଟିକେ ବନା ହେବା ଆଉ ମାଛଟା ହେଣୁଆ ଦେଇକିନା ବନା ହେବା। ଏଇଟା ଆମର ଚିଙ୍ଗୁଡ଼ି ଝୋଲ ବନା ହେବା, ତ ସେଇଥିର୍ ଲାଗି ବେସୁଆର ନିଆ ହେଇଛେ, ଟମାଟୋ ନିଆ ହେଇଛେ। ଆଉ ତାରପରେ ଏଇଥିରେ ଆମର ଚିଙ୍ଗୁଡ଼ି ଦେଇକିନା ଟିକେ ହାଲକା ସା ଗ୍ରେଭି ବନା ହେବା କହ, ଯେନ୍ଥିକି ଭାତ ବନା ହେବା। ବାପା କହୁଛନ୍ ଡାଲି ଡୁଲା କିଛି ନି ବନଉ, ଦୁଇ ଦୁଇଟା ତ ବନୁଛେ, ଏଇଟା ନ କାଫି ହେଇଯିବା। ଆଉ ତାରପରେ ଆଉ ଗୋଟେ ଏଇ ସାଇଡ଼୍ରେ ଛୋଟିଆ ଛୋଟିଆ ମାଛ ବନା ହେବା, ଆଉ ସେଥିରେ ହେଣୁଆ ଦେଇକିନା। ଆଉ ଭିଡ଼ିଓଟା ଦେଖିବେ ଆପଣମାନେ ଆଗରେ ବାପା ହେଣୁଆ ନେଇକିନା ଆସିଛନ୍ ଘରନୁ। ତ ନୂଆ ହେଣୁଆ ତ ସେଇଟା ନ ଦେଇକିନା ଟିକେ ଛୋଟିଆ ଛୋଟିଆ ମାଛଟା ବନାବି ଭାବୁଛେ, ଭଲ୍ ବି ଲାଗ୍ସି। ଆଉ ବାପା ବି କହିଲେ ହଁ ହେଣୁଆ ଦେଇକିନା ବନା, ଛୋଟ ଛୋଟି ଟାଇପ୍ର ଟିକେ ଭଲ୍ ଲାଗ୍ବା ବୋଲିକିନା। ତ ଏଇଟା ଜଷ୍ଟ ହେଣୁଆ ଟିକେ ଦେଇକିନା ହଳଦୀ ନୁନ୍ ଟିକେ ଏସବୁ ମିକ୍ସ କରିକିନା ଟିକେ ଏଇଟା ଯେତେବେଲେ ହେଇଯିବା, ପାତଲଘଣ୍ଟା ଗୋଟେ ବି ଦେବି ଏଥିରେ, କାହିଁକି ପାତଲ ଟିକେ ଦେଲେ ବି ଭଲ୍ ଲାଗ୍ସି ନା। ଝୋଲ୍ ବନାବା ନି ନ, ବାକି ଫିର୍ ବି ପାତଲ ଟିକେ ଦେଲେ ବି ଯେନ୍ ତାର୍ ଉପରେ ଭଲ୍ ଲାଗ୍ସି। ତ ଏଇଟା ପାତଲ ଦେଇଥିଲି, ଛୋଟିଆ ଛୋଟିଆ ଦୁଇଟା ପାତଲ। ଆଉ ତାରପରେ ଏଥିରେ ମାଛ ଟିକେ ବାଗିର ମାଛ ବୋଲେଇକିନା ରଖିଦେଇଛେ, କାହିଁକି ବାପାଙ୍କୁ ହେଇ ଫ୍ରାଏ କରଲାଟା ଭାଜଲାଟା ଦେବି ଭାବୁଛେ। ଆଉ ଏଇଟା ନା ଜଷ୍ଟ ହେଇଗଲା ଆମର ମାଛ ଆଜି ରେଡ଼ି। ଆଉ ହେଣୁଆ ବାଲା ମାଛ ମୋତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆମେ ସମସ୍ତଙ୍କୁ ନ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଖାଲି ମୋର୍ ହଜବେଣ୍ଡକେ ଟିକେ ବାଉନ୍ସନ୍ ହେଣୁଆ ଟିକେ। ତ ହେଇଗଲା, ଏଥିରେ ଜଷ୍ଟ ଟିକେ ଧନିଆ ପତ୍ର ଖାଲି ଦେଇଦେମା, ତ ରେଡ଼ି ହେଇଗଲା ଆଉ ଆମର ଖାନା। ଆଉ ସବୁ ରନ୍ଧାବଢ଼ା ସରିଗଲା। ଆଉ ବାପା ଆଉ ଏଇମାନେ କାଣା କରୁଛନ୍ ଚାଲ ଦେଖମା। ଖାନା ପିନା ତ ରେଡ଼ି ହେଇଗଲାନ। ଶୋଇ ଯାଇଛନ୍ ମୋର୍ ହଜବେଣ୍ଡ, ଥକି ଯାଇଛନ୍ ନା, ନାଇଟ୍ ସିଫ୍ଟ ଯାଇଥିଲେ, ଫିର୍ ଆଜି ବି ନାଇଟ୍ ସିଫ୍ଟ ଯିବେ। ତ ଚାଲ ଉଠାମା, ଉଠ। ବୁଝ ତ କି ବାପା ଭାବିଲା କାଣା ବୁଝା କହ?
खून और तैश में बोली बात दोनों
ରଜା କି ବେଟା ହେ କହ, ଅଲଗା ବେଟା।
इस तलवार के सामने अपनी रफ्तार
ଏ ଏ ଉଠ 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 ଉଠ। 9 ବଜିସ୍ ନ, କେତେବେଳେ ଯାହା? 10 ବଜେ ଯାହା ନା, ତ ଉଠ, ଖାବ, ରେଡ଼ି ଲାଗି ସବୁ। ଚલો, ଟେଷ୍ଟି ଟେଷ୍ଟି ନି ରାନ୍ଧି, ସବୁ ସାଦା ସିମ୍ପଲ୍ ରାନ୍ଧି ଦେଇଛେ। ମୁଇଁ ଥକି ଗଲି ରାନ୍ଧି ରାନ୍ଧି। ଝୋଲ ବାହାର।
ତାପରେ
କେନ୍ତା କେନ୍ତା ଲାଗୁଥାଏ ଯେ କି ଜାନ, ମୁଇଁ ସୋଚ ସୋଚ ଘିର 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 ଟିକେ ଟିକେ ରାନ୍ଧି ଦେ। ହଁ, ଟେଷ୍ଟି ଟେଷ୍ଟି ଲାଗୁଥାଏ କି ଯେ ବତାହା ଖାଇକେ।
ଘିରି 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 ଘିରି।
ୟେସ୍, ମାନେ ଜଲ୍ଦି ଜଲ୍ଦି।
ମାନେ ଭଲ ଲାଗବା।
ଘିରି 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 ମାନେ ଭଲ ଲାଗ୍ବା ଅର୍ଥ। ଆମେ ଯେବେ ବି ଭିଡ଼ିଓ ବନାଥନ୍ କିନି ଖାନା ପିନା କେ, ତ କିଛି ଜଣ କମେଣ୍ଟ କରିଥନ୍ ତମେ ନିଜେ ନିଜେ ଖାଉଛ, କେନ୍ତା ଲାଗୁଛେ କେନ୍ତା ଜାନମୁ କହିକିନା। ଲାଷ୍ଟଟା ବାପା ଖାଇବେ ଆଉ ବାପା ବତାବେ ଯେ ଆମର ଡିଶ୍ କେନ୍ତା ବନିଛେ, ଟେଷ୍ଟି କି କେନ୍ତା ଯେ। କେନ୍ତା କଥା ବାପା, ଟେଷ୍ଟ है କି ନା? ବଢ଼ିଆ है ନା? ତମେ ବି କହ, ମୁଇଁ ଜାଣିଛେ ତମେ ବି ନି ରାନ୍ଧି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ ନା? ବଢ଼ିଆ ବନିଛେ, ଟେଷ୍ଟି ବନିଛେ। ହେଣୁଆଟା ବି ବେଶୀ ଖଟା ନାଇଁ ନା ବାପା? ହେଣୁଆ ମାନେ ନୂଆ ହେଣୁଆ କି ଏନ୍ତା? ସେଥିଲାଗି ବେଶୀ ଖଟା ଖଟା ବି ଲାଗ୍ବା, ମସ୍ତ, ପୁରା ବଢ଼ିଆ। ଖାନା ପିନା କରିକିନା ସାରିଦେଲୁ ଆଉ ଟିକେ ଜଲ୍ଦି ଶୁଇ ଶୁଆ ଯିମୁ ଭାବୁଛୁଁ, କାହିଁକି ଥକି ଥୁକା ବି ଯାଇଛୁଁ। ମୁଇଁ ତ କିଛି ନି କରି ଆଉ ମୁଇଁ ଥକି ଯାଇଛେଁ, ବାହାରେ ବସି ବସି ୱେଟ୍ କରି କରିକିନା ମୁଇଁ ଥକି ଯାଇଛେଁ। ଆଉ ବାପା ତ ପୁରା ସକାଲୁ ବି ବାହାରିଛନ୍, ପୁରା ଦିନଟା ପାହିଗଲା କହିଲେ ଚଲେ। ତ ସେ ବି ଥକିଛନ୍ ଗା, ଯେତ୍କି ବି ଫ୍ଲାଇଟ୍ ଥି ଆସିଛେଁ କରିଛେଁ କହିଲେ ବି। ତ ସେଥିଲାଗି ଜଲ୍ଦି ଟିକେ ଶୁଇ ଶୁଆ ଯିମୁ ଭାବୁଛୁଁ। ଆଉ କାଲି ସକାଲେ ଫେର୍ ପ୍ଲାନିଂ କର୍ମୁ କେନ୍ କେନ୍ ଟିକେ ଯିବାର୍ ଲାଗି, କେନେକି ଯିମୁ କାଣା ସେଟା ଆପଣମାନେ ଆମର୍ ଭିଡ଼ିଓରେ ଯୋଡ଼ିକିନା ଥିବେ, ମାନେ ଡେଲି ରେଗୁଲାର ଭିଡ଼ିଓ ଦେଖିବେ ମାନେ ଜାନି ପକାବେ ନା। ତ ଚାଲ ଫେର୍ ସକାଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ ଆଉ next day. Hi everyone, good morning. ଆଉ ଏଇଟା ହେଇଗଲାନ ନେକ୍ସଟ ଡେର ସକାଳ। ଗଲା କାଲି ସମସ୍ତେ ଟିକେ ଥକିଥିଲୁ ନା, କାଁ କହିସନ୍ କି ବାପା ଆଉ ବି ଖାସ୍ କରିକିନା ଗା, ତ ସେଇଥିଲାଗି ଆଉ ରାତିକା ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ ନି କରିନା। ଏଇଟା ହେଇଗଲାନ ନେକ୍ସଟ ଡେ ସକାଳ। ଉଠି ଉଠାକିନା ତାରପରେ କାଣା କି ପଛଆଡ଼େ କେତେ ଫ୍ରୁଟ୍ସ ବଣା ହେଇଛେ ଦେଖିକିନା ମୋତେ ହସା ଲାଗିଗଲାନ। ତ ଏଇଟା ନେକ୍ସଟ ଡେ ସକାଳୁ ଉଠି ଉଠାକିନା ଆମେ ବ୍ରେକଫାଷ୍ଟ ବନଉଛୁ। ମୁଇଁ କହିଲି କି ଚାଲ ମୁଇଁ ରୁଟି ବନାବି ବୋଲିକିନା। ତ ମୋର୍ ହଜବେଣ୍ଡ କହୁଛନ୍ ମୁଇଁ ଟିକେ ବନାସି ର ଦୁଇ ଚାରିଟା, ତାରପରେ ତୁଇ ବନଉଥିବୁ ନ। ତାରପରେ ବାପା ବି ଉଠିଗଲେନ ଆଉ ଉଠିକିନା ବସିଛନ୍, ଟିକେ ନ୍ୟୁଜ୍ ନ୍ୟୁଜା ଦେଖୁଛନ୍। ତ ଚାଲ ପହିଲେ ଆମେ ଜଲ୍ଦି ଜଲ୍ଦି ସେ ବ୍ରେକଫାଷ୍ଟ ବନାସୁ।
ମୋଟା ହେଇଯାଉଛି, ଟିକେ ପାଣି ଦେବି।
କାଣା ମୋଟା ହେଇଯାଉଛେ?
ମୋଟା ହେଇଯାଉଛି ବାବୁ।
ମୋଟା ହେଇଗଲା ଯେ କାଣା ହେଲା? ଖୁବ୍ ମୋଟା ହେଇଯାଉଛେ ବେ। ଟିକେ ମୋଟା ତ ହଉଛେ ଗା।
ଆଉ ଟିକେ ପାଣି ଢାଲୁଛେ ନା।
ଦେଖ ତମର ଇଚ୍ଛା। ମନି ଆସିବାର ମୋଟା ହେଇଯାଉଛେ ପୁରା ମୋଟା।
ପାଣି ପାଣି।
ତ ଚାଲ ଆମେ ପହିଲେ ରୁଟି ଟିକେ ବନେଇ ନେସୁ। ଚକେଲ ପିଠା ବନଉଛୁ, ଚକୁଳି ପିଠା, ଆଉ ତାର ସଙ୍ଗେ ଟମାଟୋ ଆଚାର ଉଚରି କରିକିନା ଖାଏମା। ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ନା।
ମୁଇଁ ଚିନି ଖାଇବି।
ହଁ, ତମେ ଚିନି ଖାଇବ, ମୁଇଁ ଚିନି ଥୋଡ଼ି ନା ଖାଇବି।
ଆଜି ଟମାଟୋ ଖାଇ ମନେ ଲାଗବାର୍।
ନାକଟା ଏନ୍ତା କାଇଁ କରୁଛ? କେନ୍ତା କରୁଛ ନା? ଏନ୍ତା କେନ୍ତା କରୁଛ? ଖାନା କେନ୍ତା କରୁଛନ୍ କେ ଖାନାକେ?
ଖାନା କେ ନି କରବା, ତତେ କରୁଛେ।
ମତେ କାହିଁ କରୁଛ? ମୁଇଁ କାଁ କରିଲି? ଏତ୍କି ପାଇନ୍ କରିଦେଲେ ନା ସେ ପିଠାଟା ଉଲ୍ଟବା କି ନି ଉଲ୍ଟେ ଯେ ଡାଉଟ୍ ଲାଗ୍ଲାନ ମତେ।
ଉଲ୍ଟବା ନା।
ଚલો ଚલો ମୁଇଁ ଟିକେ ବନାସି। ଇଏ ମାନେ ନେଲେ ଏନ୍ତା ହେବା କି ପୁରା ପାନି କରିଦେବେ ଆଉ ସେ ଚକଲି ପିଠା ଆମର ଉଲ୍ଟେ ହେଇନି। ମୁଇଁ ଟିକେ ବନାସି, ତାରପରେ କଥା ଲାଗୁଛି ଆପଣମାନଙ୍କ ସାଙ୍ଗେ। କେତେ ଖାଇ ବାପା ଯେ କେତେ ଦେବ ଗୋ? ଏତ୍କି ଦେଇଥ ନା?
ହୁଁ।
ଖାଇନି ଖାଇ ପଛେ ଫିର ନେଇକେ ଦହନ ଆଏ କେନେ।
ହୁଁ।
ଓକେ, ତ ଚିନି ବି ଦେମା।
ଚିନି ଦେ ଦେ ଟିକେ।
ବେଶୀ ନି ଦଉ, ମୋତେ ତ ନି ଖାଆତ ଲେଖି ଲାଗୁଛି ଚିନି, ବାକି ତମେ କହୁଛ ବୋଲେ ଟିକେ ଦେଇଥୁ। ତ ଓକେ, ଆଜି ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ବାପାକେ ଟିକେ ଦେଇକିନା ଆସୁ। କିଏ ଆମର ଘରେ
ଇନେ ବନେଇ ସବରେ ପେଢ଼ା ପରେ
କେନେ? ହଁ, ତ କିଏ ବନେଇଛି ଗିର୍ଜା ଝିଅ?
କିଏ ଗୋଟେ ବନାଇଥିଲେ ଆଉ
ଏଇଟା ଟିକେ ଭାଙ୍ଗିସେ, ଇଏ ବରିଲା
ସେ ବିହନ।
ବିହନ ବରିଲା ଟିକେ ଭାଙ୍ଗିସେ, ବାକି ଇ ବରିଲା
ଭଲ ହେଇଯିବ ବିହନ ବୁରି ଆମର ନାନୀ ରହି।
ବିହନ ବରି ନି ରହି ନା। ହଁ, ବରି ହେଣ୍ଡୁଆ ହେଣ୍ଡୁଆ ତମର ଭଲ ଲାଗେ ନା ଗା?
ଭଜା ଇ କାଲା।
ହେଣ୍ଡୁଆ ଟିକେ ଭଲ ଲାଗେ ତମର ଲାଗିଲା କଥା।
ମାନେ ଭଜା ଟିକେ ଭଲ ଲାଗତେ ବାକି।
କାଲି ମୁଁ ନୋଟିସ୍ କରେ ନ, କାଲି ମାଛ ଦିନେ ନା ମାଛ ମାଛଲା ଖାଇ ହେଣ୍ଡୁଆ ବାଲା ନି ଖାଇ।
ମାନେ ଶୁଖା ମାଛ ସଙ୍ଗେ ହେଣୁଆ ଭାଜିଲେ ଭଲ ଲାଗତେ।
ଓଡ଼ିଶା के ठंडा और मुंबई के ठंडा ଭିତରେ ଡିଫରେନ୍ସ ବତା ବାପା।
ବହୁତ ବହୁତ ମାନେ ଆମର
ହୁଁ। ଏ ବାପା ତ ଗେଞ୍ଜି ପିନ୍ଧିକି ରହିଯାଇଛନ୍ ଦେଖ।
ଓଡ଼ିଶାରେ ଥଣ୍ଡା ବହୁତ ଜୋର ଥାଏ।
ମତେ ଏନ୍ତା ଲାଗୁଛି ସେ ମାନେ ସେ କୌନ ବନେଗା କରୋଡ଼ପତି ବସ୍ ଲାଗି ଲାଗୁଛି।
ହଁ, ମୁଇଁ ବାପାର ଇଣ୍ଟରଭ୍ୟୁ ନଉଛେ, ଇଣ୍ଟରଭ୍ୟୁ ଯେ ଓଡ଼ିଶା ନେ କେତେ ଥଣ୍ଡା ଲାଗୁଛି ଆଉ ମୁମ୍ବାଇ ନେ କେତେ ଥଣ୍ଡା।
ବହୁତ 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 ଜୋର ଥଣ୍ଡା।
ଓଡ଼ିଶା ନା ମୁମ୍ବାଇ ବିଲକୁଲ ଥଣ୍ଡା ନା, ବାକି ମଲା ଥଣ୍ଡା ଲାଗୁছে।
ହୁଁ।
ଦେଖ ବାପା ଦେଲା ଥଣ୍ଡା ଜଣା ନାଇଁ ପଡ଼ବା।
ମଲା ଗୋଟେ ନା ଥଣ୍ଡା।
ବାପା ତ ପୁରା ଗେଞ୍ଜି ପିନ୍ଧିକି ଖାଖରୁତି ଖାଖରୁତି ରହିଥିଲେ ନା ବାପା।
ହୁଁ।
ଆଉ ଫ୍ଲାଇଟ୍ के ଫାର୍ଷ୍ଟ ଏକ୍ସପିରିଏନ୍ସ ବି ବତା, ଫ୍ଲାଇଟ୍ ବସ ଯେ କେନ୍ତା ଲାଗିସି?
କିଛି ନି ପହଲା ଗଲା ବେଲେ ଖାଲି ଟିକେ ଇଏ ଲାଗେ ସବୁ ଚକ ଧରି ଚଲେ।
ଉତରାଲା ବେଳକୁ ଜାଣିଲୁନି ପାରେ କେନ୍ତା ଉତରିଛି।
ଉତରଲା ବେଲେ ଆକ୍ଚୁଆଲି ଜଣା ନି ପଡ଼େ, ଟିକେ ଚଢ଼ଲା ବେଲେ।
କାନ ବନ୍ଦ
କାନ ବନ୍ଦ ହେଇସି କି କାନ?
ହଁ। ହଁ। କମ୍ ସେ କମ୍ କେତେ 1.5 ଘଣ୍ଟା 2 ଘଣ୍ଟା ପରେ ହୁଏ ହେଇ, ଆଉ ଆଗୁନି ହେଇ। 1.5-2 ଘଣ୍ଟା 40, ମାନେ 1.5 ଘଣ୍ଟା କେତେ 40 ଓଭର ପରେ ମୋର୍ କାନଲା ବନ୍ଦ ହେଇସି।
1.5 ଘଣ୍ଟା 2 ଘଣ୍ଟା, 2 ଘଣ୍ଟା ତ ଉତର ଯାଏ ହାଗୋ।
ନି, 2 ଘଣ୍ଟା ତ ନି ଉତରେ, ହଁ, 1.5 ଘଣ୍ଟା।
2.5 ଘଣ୍ଟା ଆଡ଼େ ତୁମ ଉତରି ହା।
ହଁ, ବୋଇଲେ 1.5 ଘଣ୍ଟା ଚଲବା ଯାକ କିଛି ବନ୍ଦ ବନ୍ଦ ନି ହେଇ, ଠିକ୍ ରହି। ଓକର ପରେ ଟିକେ ବନ୍ଦ ହଲ୍।
ଉତରଲା ଆଉ ଚଢ଼ଲା ଛାଡ଼ିଦେଲେ ମଝି ଟାଇମ୍ରେ ତ ଫ୍ଲାଇଟ୍ ଚଲାଥିଲେ କେବେ ଜଣା ନି ପଡ଼େ, ପୁରା କନଷ୍ଟାଣ୍ଟ ରହୁଥିଲେ କି ଲାଗତି। ଘାଇ ଘାଇ କେତେ କେତେ ଟିକେ ଟିକେ ହଲथे, ହଲିସ୍ କି ହଲିସ୍ ତୁମର ଆଡ଼େ ଘାଇ ଟିକେ ଟିକେ ହଲथे ଟିକେ ଟିକେ।
ହଁ, ଟିକେ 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 ହେତେ କେତେ କେନ୍ତା ଟିକେ କରି।
ତ ଚାଲ, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। କଥାବାର୍ତ୍ତା ତ କେବେ ନି ସରେ, ବାକି ଫିର୍ ନେକ୍ସଟ ଭିଡ଼ିଓ ସବୁ ଆପଣମାନେ ୱାଚ୍ କରୁଥିବେ। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, କମେଣ୍ଟ ବି କରବେ। କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେଗା, ଆଉ ସାଇଡ଼୍ର ବେଲ୍ ଆଇକନ୍ ବି ପ୍ରେସ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେ, ଜୁହାର, ବାଏ ବାଏ।